କରୋନାକୁ ମାତ୍ ଦେବାକୁ ଆଉ ପାଦେ ଆଗକୁ ବଢ଼ିଲା ଭାରତ। ଦେଶର ପ୍ରଥମ କରୋନା ଟିକା କୋଭାକ୍ସିନ୍ର ଆଜି ହ୍ୟୁମାନ୍ ଟ୍ରାଏଲ୍। ଦିଲ୍ଲୀ ଏମ୍ସରେ ପ୍ରାରମ୍ଭିକ ପର୍ଯ୍ୟାୟରେ 100 ସ୍ୱେଚ୍ଛାସେବୀଙ୍କ ଶରୀରରେ ହେବ ପରୀକ୍ଷା। କରୋନା ସଂକ୍ରମଣ ପାଇଁ ବଦଳିଲା ବ୍ୟାଙ୍କର କାର୍ଯ୍ୟସୂଚୀ। ଲକଡାଉନରେ ଥିବା 4 ଜିଲ୍ଲା ଏବଂ ରାଉରକେଲାରେ ସକାଳ 8ଟାରୁ ଅପରାହ୍ନ 2ଟା ଯାଏଁ ହେବ ବ୍ୟାଙ୍କ କାମ। 50% କର୍ମଚାରୀଙ୍କୁ ନେଇ କାମ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଆଜି ଟ୍ୱିନ୍ ସିଟିରେ ଦାୟିତ୍ୱ ସମ୍ଭାଳିବେ ନୂଆ ଡିସିପି। ଭୁବନେଶ୍ୱରରେ ଉମାଶଙ୍କର ଦାସ, କଟକ ଡିସିପି ଭାବରେ ଯୋଗଦେବେ ଆଇପିଏସ୍ ପ୍ରତୀକ ସିଂ। ପୋଲିସ ସେବା ଭବନରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ହାଇକୋର୍ଟରେ ରାଜସ୍ଥାନ ନିଷ୍ପତ୍ତି। ପାଇଲଟଙ୍କ ସମର୍ଥିତ 18 ବିଧାୟକଙ୍କର ସଭ୍ୟ ପଦକୁ ନେଇ ଆଜି ଶୁଣାଣି। ବାଚସ୍ପତିଙ୍କର ଅଯୋଗ୍ୟ ଘୋଷଣା ନୋଟିସକୁ କୋର୍ଟରେ ଚ୍ୟାଲେଞ୍ଜ। ସେପଟେ ପ୍ଲାନ୍ ବିକୁ ନେଇ ସଜବାଜ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଗେହଲଟ। ମଦ ପାଇଁ ଭୁଲିଗଲେ କରୋନା କଟକଣା। ୱାଇନ୍ ସପ୍ ସମ୍ମୁଖରେ ଲାଗିଲା ଲୋକଙ୍କର ପ୍ରବଳ ଭିଡ଼। ସାମାଜିକ ଦୂରତା, ମାସ୍କ ପିନ୍ଧା ନିୟମକୁ ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ଖୋଲାଖୋଲି ଉଲ୍ଲଂଘନ। ଆଜିଠାରୁ ରାତି ଆକାଶରେ ଦେଖିବାକୁ ମିଳିବ ଦୁଇଟି ବିରଳ ମହାଜାଗତିକ ଦୃଶ୍ୟ। 5 ଦିନ ପାଇଁ ଅଧିକ ଉଜ୍ଜ୍ୱଳ ଦିଶିବ ଧୂମକେତୁ। କୋରାପୁଟ ଜୟପୁରରୁ ଆସିଲା ପ୍ରଥମ ଚିତ୍ର। ଏବଂ ଆଜି ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ତିନି ଠାକୁରଙ୍କ ନିକଟରେ ଲାଗି ହେବ ରତ୍ନ ଖଚିତ ସୁବର୍ଣ୍ଣ ଚିତା। ସେପଟେ ମଧ୍ୟପ୍ରଦେଶ ମହାକାଳେଶ୍ୱର ମନ୍ଦିରରେ ଶ୍ରାବଣ ତୃତୀୟ ସୋମବାର ଅବସରରେ ହେଲା ଭସ୍ମ ଆଳତୀ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।